ପାଣିଗ୍ରାହୀ, ଆଦିତ୍ୟ ରଥ ଏବଂ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ଫୁଟୁପାଣିଙ୍କ ସମେତ ଭଗତ ସିଂ ଯୁବ ସଂଘର ସମସ୍ତ ସଦସ୍ୟଙ୍କ ଗହଣରେ ଆଜି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା।
ବ୍ରହ୍ମପୁର ମହାନଗର ନିଗମ 2 ନମ୍ବର ୱାର୍ଡ ଅନ୍ତର୍ଗତ ଆନନ୍ଦନଗର କେନାଲ ସାହିଠାରେ ଅବସ୍ଥିତ ଭଗତ ସିଂ ଯୁବକ ସଂଘ କାର୍ଯ୍ୟାଳୟରେ ସଂଘର 28ତମ ପ୍ରତିଷ୍ଠା ଉତ୍ସବ ଓ ଶହୀଦ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସମାବେଶରେ ସମାଜସେବୀ ମାଧବ କୋଠିଆ, ୱାର୍ଡ ନମ୍ବର 2 କର୍ପୋରେଟର ଏନ୍ ଆପା ରାଓ, ବିଜେଡି ମହାନଗର ଯୁବ ସଭାପତି ଅଜିତ କୁମାର ପଣ୍ଡା, ଆମ୍ ଆଦମୀ ପାର୍ଟିର ବରିଷ୍ଠ ସଦସ୍ୟ ଆଦିତ୍ୟ ରଥ, ସୁକାନ୍ତ ପାଣିଗ୍ରାହୀ, ସିଏଚ୍ ହରପ୍ରସାଦ, ସାମ୍ବାଦିକ ରମେଶ ଚନ୍ଦ୍ର ବେହେରା, କାଳୀପ୍ରସାଦ ପାଢ଼ୀ, ସମାଜସେବୀ ଅନିଲ କୁମାର ଚୌଧୁରୀଙ୍କ ସମେତ ଭଗତ ସିଂ ଯୁବକ ସଂଘ ସଭାପତି ମନୋଜ କୁମାର ଚୌଧୁରୀ, ସମ୍ପାଦକ ମୁନା ସେଠୀ, ଡି ତାରକେଶ୍ୱର ପାତ୍ର, ଜୟସେନ ନାହକ, ଏମ୍ ବିଷ୍ଣୁ ମୂର୍ତ୍ତି ଆଚାରୀ, ଜୟକୃଷ୍ଣ ପାତ୍ରଙ୍କ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ରହି ନିଜର ଶ୍ରଦ୍ଧା ସୁମନ ଜଣାଇ କାର୍ଯ୍ୟାଳୟ ମଧ୍ୟରେ ଥିବା ଶହୀଦ ଭଗତ ସିଂଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗଞ୍ଜାମରୁ ରାକେଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।